ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ବୁଧବାର 30 ତାରିଖ। ଆଉ 2 ଦିନ ଗଲେ ଉଆଁସ ପଡ଼ବା, ନବରାତ୍ରି ଷ୍ଟାର୍ଟ ହେଇଯିବା। ବହୁତ ଜଲ୍ଦି ନବରାତ୍ରି ଏଇଟା ଷ୍ଟାର୍ଟ ହେଇଯିବା। କେନ୍ତା କି ଦିନ ପଳେଇ ଆସୁଛେ ଜଣା ନାଇଁ ପଡ଼ବା। ଚୈତ ମାସର ଖରା, ବାପରେ, ବହୁତ ପୁରା ଖରା ହେଲାନ। ବୈଶାଖ ପଳେଇ ଆବା ଫେର୍, ଜ୍ୟେଷ୍ଠ ସବୁ ଖରା ଅଛି ତାର ସେ ସାଙ୍ଗେ। ଆଉ ଛୁଆମାନେ ସ୍କୁଲ ଯାଇଛନ୍, ଦୁଇ ଛୁଆ ସ୍କୁଲ ଯାଇଛନ୍ ଆଉ ଆମେ ମାନେ ଘରେ ଅଛୁ। ଏଇଟା ଇଏ ଗଲେନ ଅଫିସ୍, ଛୁଆମାନେ ଆସିଲେ ମୁଇଁ ରିତ୍କେ ଫେର୍ ଭେଟ କରାବି। ମୋର୍ ଗୋଲୁ ବେଟା, ସାନ ବେଟାକେ ତ ଆପଣଙ୍କୁ ପ୍ରାୟ ମୁଇଁ ଦେଖାସି, ଜିତ୍କେ ବି କମ୍ ଦେଖାସି ଆଉ ମିତ୍କେ ବି କମ୍ ଦେଖାସି, ଲେକିନ୍ ମୋର୍ ଗୋଲୁ ବେଟା ହିଁ ଆଏସି ମୋର୍ ଫୋନ୍ ଥି, ଭିଡ଼ିଓ ଥି। ଏବେ ଟିକେ କମି ଯାଇଛେ, କାଁ ଯେ କେଜାନି ଟିକେ ଭିଡ଼ିଓ ଆଇବାର୍ ଲାଗି ଟିକେ ସେ ଟିକେ ଅପସରୁଛେ। ଏଥର ବଡ଼ ହଉଛେ ଧୀରେ ଧୀରେ ନା, ତାର୍ ବି ମାଇଣ୍ଡ ମ୍ୟାଚୁର ହଉଛେ, ହେଥିର୍ ଲାଗି। ଆଉ ଆଜି ତ ଲାଷ୍ଟ ଆଇଁଷ ଖାଇ ପାରବେ, ହେଥିର୍ ଲାଗି ଅଣା ହେଇଛେ ଚିକେନ୍। ଆଉ ବିରିୟାନୀ କରବା ନିହା କରେ, ବିଷ ଖାଇକିରି ତାର କାମ ଥି କାହିଁ ଗୋଟେ ଯିବା ନା, ହେଥିର୍ ଲାଗି ସେ ପରଟା କରାହେଲାନ। ଆଉ ପନିରର କାଣା ଗୋଟେ କରୁଛେ ସ୍ୱାତି, ଆଉ ଭେଣି ଭୁଣା କାଟିଦବ ବୋଲୁଥିଲା ଭାଜବାର୍ ଲାଗି। ଯାଉଛେଁ କଟାକଟି। ତାର ମା ଯଦି ନାଇଁ ଆସିଲେ ମତେ ଫେର୍ କାଟି ଲାଗ୍ବା, ତାର ମା ଯଦି ପଳେଇ ଆସିଲେ ତାର ମା ବି କାଟିଦେସନ୍, ହେନ୍ତା କିଛି ନୁହେଁ, ମିଶିକି ସବୁ କରି ପକାସନ୍। ମୁଇଁ ଏଇଟା ବାହାରେ ଟିଭି ଟୁଭା ଚଲେଇଛନ୍ ଯେ ରୁମ୍କେ ଆଇଲି ଆଉ ଏଇଟା ଆପଣଙ୍କ ସାଙ୍ଗେ କଥା ହଉଛେଁ, ରୁମ୍ରେ ବସିଛେଁ ଆଉ କଥା ହଉଛେଁ। ଯାଉଛେଁ ଫେର୍ ବାହାରକେ, ଆଉ କାଣା କାଣା କର୍ମୁ ଯେ ଦେଖ୍ମି। ଆଉ ମୋର୍ ମୁଣ୍ଡଟା ସକାଲୁ ଆକ୍ଚୁଆଲି ଟିଭି ବି ଦେଖି ନାଇଁ ହେବା, କିଛି କରି ନାଇଁ ହେବାର୍। ମୋର୍ ମୁଣ୍ଡ ବହୁତ ପେନ୍ ହଉଛେ, ଆଖି ପ୍ରୋବ୍ଲେମ୍ ଲାଗି ବୋଧେ, ପୁରା ସହି ନାଇଁ ହେବାର୍। କାଲିଠାନୁ ମୁଣ୍ଡ ଗୁଟେ ସାଇଡ଼୍ ପେନ୍ ହଉଥିଲା, ଇ ଗୁଟେ ଫାଲଟା ଏକ ଫାଲିଆ, ତାପରେ ରାତିରେ ଇଆଡ଼େ ପେନ୍ ହେଲା, କିନ୍ତୁ ଆଜି ଫେର୍ ପେନ୍ ହଉଛେ ନ। ହେଥିର୍ଲାଗି ଭଲ୍ ନାଇଁ ଲାଗ୍ବାର୍, ଟିକେ ବି ମତେ ଭଲ୍ ନାଇଁ ଲାଗ୍ବାର୍ ଆକ୍ଚୁଆଲି। ମୁଣ୍ଡ ପେନ୍ ଲାଗି ମୋର୍ ସେ ଗୁଟେ କାଣା ହେଲେ କାଣା ଲାଗ୍ସି କି ଦିହି ପାଖେ ସବୁ ଠିକ୍ ଅଛେ, ଇ ମୁଣ୍ଡ ପେନ୍ ଲାଗି ଏଇଟା କଥା ବି ହଉଛେ ମୁଇଁ ଆପଣଙ୍କ ସାଙ୍ଗେ, ଆମର ଆଖି ମିଟ୍ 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 କରୁଛେ, ହେଲେ କ୍ୟାମେରାକେ ଦେଖି ବି ନାଇଁ ହେବାର୍ କି କଥା ବି ନାଇଁ ହେଇପାରବାର୍। ଘାଏ ମୋର୍ ନିଜର ଚେହେରାକେ ଦେଖବାର୍ ଲାଗି ଘାଏ ପଲେଇ ଯାଉଛେ, ଯେନ୍ଟାକି ମୁଇଁ ନେଇ ପାରବାର୍ ବୋଲେ ନେଲା ବେଳକେ ଆଖିଟା ମୋର୍ ଝାପ୍ସା ଲାଗୁଛେ। ଚଷମା ଅଛେ, ଚଷମା ପିନ୍ଧଲେ ଛୋଟ ଛୋଟ ଅକ୍ଷର ମାନେ ଦିଶି, ପଢ଼ି ପାରସି, ଲେକିନ୍ ଆଖିର ପ୍ରୋବ୍ଲେମ୍ ଟିକେ ବୋଧେ ପାୱାର ବଢ଼ିଛେ କି କାଣା ଯେ ଟିକେ ଦେଖେଇ ଲାଗ୍ବା ଏନ୍ତା ଲାଗୁଛେ। କେତେବେଳେ ଟାଇମ୍ ବାହାର କରିକିନା ବୋଲେ ଯିବାର୍ ଲାଗି ପଡ଼ବା, ଯିମା କେତେବେଲେ। ଠିକ୍ ଅଛେ, ମୁଇଁ ଫେର୍ ଆପଣଙ୍କ ସାଙ୍ଗେ କାଣା ବିରିୟାନୀ କରାହେବା, ତାର୍ ସାଙ୍ଗେ ପନିର ରେସିପି ଦେଖାବି, ପନିର ଭର୍ତ୍ତା ରେସିପି ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରବି। ଟିକେ ଟିକେ ସୁଟିଂ ଷ୍ଟାର୍ଟ ହେଲାନ, ଫେର୍ କରବା ଅଛି। ମୁଇଁ ଫୋନ୍ ରଖୁଛେ, ଯାଉଛେ ଫେର୍ ସୁଟିଂ କରମି।
ଚାଲୁନ୍ କଢ଼େଇ ବସ୍ମା, ମୁଇଁ ପନିର ଭର୍ତ୍ତା ଆପଣଙ୍କୁ ଦେଖଉଛେଁ। କଢ଼େଇରେ ତେଲ ଦେଇଦେମା ଟିକେ। ତେଲ କାଁଜେ ବେଶୀ ଦିଆହେଲା, ପିଆଜ ଭଜା ହେବା ଆଉ ମସଲା ବି ଭଜା ହେବା, ହେଥିର୍ ଲାଗି ଦିଶୁଛେ ଏନ୍ତା ବେଶୀ, ହେନ୍ତା ହିଁ ବେଶୀ ନାଇଁ ଦିଆ ହେଇ। ତେଲ ତାତଲା ପରେ ପହଲା ତାତବାର୍ ଲାଗି ଛାଡ଼ିଦେମା, ଟିକେ ଗରମ ହେବା। ସୋରିଷ ତେଲ ଦିଆହେଇଛେ, ତାକେ ଦେଖୁଛନ୍। ଆଉ ସାଇଡ଼୍ରେ ପିଆଜ କଟା ବି ଥୁଆ ହେଇଛେ, ହେଟା ବି ଥୁଆ ହେଇଛେ, ଦେଖୁନ୍ ଆପଣମାନେ। ତାପରେ ଏଇଟା ତେଲ ଟିକେ ତାତବା ବୋଲେ ଚାହିଁଲେ ଆପଣମାନେ ଟିକେ ଚିନି ବି ଦେଇପାରବେ କଲର୍ ବାହାରବା ବୋଲି, ନହେଲେ ଡାଇରେକ୍ଟ ବି ରାନ୍ଧି ପାରବେ। ଆଉ ଡାଇରେକ୍ଟ ରାନ୍ଧିଲେ ବି ଚଲବା। ଆଘ ପ୍ରୋସେସ୍ କରୁଥିଲେ ଚିନି ଚୁନା ଦେଇକିନା ରାନ୍ଧବାର୍। ମୁଇଁ ବି ବହୁତ ତ ରାନ୍ଧସି ହେନ୍ତା। ମତେ ଥଣ୍ଡା ହେଇଯାଇଛେ, ଏଇଟା ଭଏସ୍ ଦେଲା ହେଲକେ ମତେ ପୁରା ନାକ୍ ବୋହି ଯାଉଛେ। ଦେଖୁନ୍, ତେଲ ତାତଲାନ, ଧୂଆଁ ଟିକେ ଟିକେ ଉଠି ବସଲାନ, ଆଉ ସୋରିଷର ତେଲର କଲର୍ ବି ଚେଞ୍ଜ ହେଇଗଲାନ। ତେଲ କଢ଼େଇ ବସେଇ ଦେଇକିନା ଇଆଡ଼େ ସିଆଡ଼େ ହଉଥିଲା ସ୍ୱାତି, ହେଥିର୍ଲାଗି ବେଶୀ ବେଲ୍ ବସି ଯାଇଛେ। ହେଟା ବି ମୁଇଁ କହିଦଉଛେ ସତ୍ କଥାଟା ଆପଣମାନଙ୍କୁ। ତାରପରେ ଏଇଟା ପିଆଜକେ ଦେଇଦେମା, ଜିରା ଟିକେ ଦେଲେ ଦେବେ, ନହେଲେ ଡାଇରେକ୍ଟ ଦେଇଦେଲେ ବି ଚଲବା। ପିଆଜ ଦେଇଦେମା, ପିଆଜକେ ଲାଲ କରି ଭାଜମା। ପିଆଜକେ ଲାଲ କରି ଭାଜଲା ପରେ ମସଲା ବଟା ଯେନ୍ ଅଛି ସେଟାକେ ଦିଆହେଇଛେ। ମସଲା ଭାଜଲାଟା ଥିଲା ତ ହେଥିଲାଗି ମୁଇଁ ଆପଣଙ୍କୁ ନାଇଁ ଦେଖେଇ। ପିଆଜ, ରସୁଣ, ଅଦା ପେଷ୍ଟ ଦେଇଦେବେ। ଟିକେ ଭାଜଲାଟା ଥିଲା, ଆଉ ଟିକେ ଏଟା ଦିଆହେଲା, ଆଉ ମିଶେଇକିନା ଭଲସେ ଭାଜିଦେମା ତାକେ। ଆଉ ମସଲା, ପିଆଜ, ରସୁଣ, ଅଦା ପେଷ୍ଟକେ ଭାଜିକିନା ଆପଣମାନେ କେନ୍ତା କରି ଷ୍ଟୋରେଜ୍ କରିକିରି ଗୋଟେ ଏୟାର ଟାଇଟ୍ ଡବାଥି ରଖ୍ବେ, ଆଉ କେତେ 8 ଦିନ ଆରାମସେ ଆପଣଙ୍କଟା ପଲେଇଯିବା, ଖରାପ ନାଇଁ ହୁଏ। ଫ୍ରିଜ୍ରେ ତେଲ ଟିକେ ବେଶୀ ଦେଇକିରି ଭାଜିକି ରଖିଦେବେ ବେଲେ ଦରକାର ପଡ଼ିଲେ ବାହାର କଲେ ତରକାରୀ ପତରରେ ଦେବେ। ଆଉ ଦେଖୁନ୍, ଏଇଟା ମସଲା ଭାଜି ହେଇ ସାରିଲାନ ବୋଲେ ଟମାଟୋ ସସ୍ ଟିକେ ଦେଇଦେବେ ଭଲସେ, ଯେନ୍ତା ଲାଗ୍ବା ଭଲସେ, ମାନେ ପନିରର କ୍ୱାଣ୍ଟିଟି ଦେଖିକିନା। ଦେଖୁନ୍, ସସ୍ କାଁଜେ ଆଗରୁ ଦେଲେ ସସ୍ର ବାସ୍ନା ନାଇଁ ଆସେ, ଭାଜି ହେଇଯାଏସି। ଆଉ ମସଲାତେ ଭାଜି ହେଇଗଲାନ। ଦେଖୁନ୍, ମସଲା ପୁରା ଲାଲ ହେଇଗଲାନ, ଲାଲ କରି ପୁରା ବଢ଼ିଆ ସେ ଭାଜି ହେଇଯାଇଛେ। ଆଉ ସାଇଡ଼୍ ସାଇଡ଼୍ ଯେନ୍ ଲାଗିଥିସି ମସଲା କିନି, ତାକେ କୁଡ଼ି ଦେବେ ଆଉ ବୋଲେ ବଢ଼ିଆ ଲାଗ୍ସି। ଆଉ ତାପରେ କଲର୍ ମିଟ୍ ମସଲା ଟିକେ ପକେଇଦେବେ ସେଥିରେ। କଲର୍ ମିର୍ଚା ବି ଦିଆ ହେଇଛେ। ଦେଖୁନ୍, ମିଟ୍ ମସଲା ବି ଦିଆହେଲା। ମିଟ୍ ମସଲା ଦେଲା, କିଛି ଅଲଗା କିଛି ମସଲା ଦିଆ ନାହିଁ। ଆଉ କ୍ୟାପ୍ସିକମ୍ ବି ଟିକେ ଦେଇଦେବେ କାଟିକିନା, ଯଦି ଅଛେ ବୋଲେ, ନାଇଁ ଦେଲେ ବି ଚଲବା, ହେନ୍ତା ମାନେ ନାଇଁ ନା। ଆଉ ମସଲା ଥିକା କ୍ୟାପ୍ସିକମ୍ ସିଝିଯିବା। କ୍ୟାପ୍ସିକମ୍ର କେତେ ଜୀବନ ଅଛି, ସାଙ୍ଗେ ସାଙ୍ଗେ ସିଝି ଯାଏସି। ଆଉ ଲୁଣ ଲଗେଇଦେବେ ମସଲାରେ ତ ଲୁଣ ଲଗା ହେଇଥିବା, ଫେର୍ ଦେଖିକିନା ଲୁଣ ଟିକେ କମ୍ ଲାଗ୍ଲା ବୋଲେ ଆଉ ଟିକେ ଲଗେଇଦେବେ। ଆଉ ପନିରକେ କୁଡ଼ିକିନା ରଖା ହେଇଛେ, ଆଉ ସେ ପନିରକେ କୁଡ଼ିକି କୁଡ଼ଲା ପନିରକେ ଦେଇଦେବେ ସେଥିରେ। ଆଉ ଘାଣ୍ଟବେ। ଆପଣଙ୍କୁ ଝୋଳ ଦରକାର କି ନାଇଁ ଦରକାର, ଟିକେ ଟିକେ ଝୋଳ ଦରକାର କାଣା, ସେଟା ନିଜର ଚଏସ୍ ଅନୁସାରେ ପାଣି ଦେବେ ସେଥିରେ। ଆଉ ଏଥିରେ ଚାହିଁଲେ ପନିର ମସଲା ବି ପକେଇ ପାରବେ। ଆମେ ପନିର ମସଲା ନାଇଁ, ସବୁ ଦେଶୀ ହିସାବରେ କରାହେଇଛେ। ଆଉ ଏଇଟା ଅଲଗା ପ୍ରୋସେସ୍ ବି ଅଛେ କରବାରଟା, କିନ୍ତୁ ଏଇଟା ଆମେ ମସଲା ତରକାରୀ କେନ୍ତା କରସୁଁ କି ପୁରା ହେଇ ପ୍ରୋସେସ୍। ଆଉ ଏଇଟା ପନିରକେ ଦେଇଦେବେ, ଆଉ ଯେତେ ପାଣି ଦରକାର, ପାଣି ତ ବାହାରସି ଛାଡ଼ସି ବି, ଆଉ ଯେତେ ଦରକାର ପାଣି ଆପଣମାନେ ଦେଇପାରିବେ। ଟିକେ କପେ ହେଲା କି ଅଧା କପ୍ ହେଲା ପାଣି ଦେଇକିନା ସେଟାକେ ଫୁଟେଇ ପାରମା। ଆଗ ଟିକେ ଭାଜିଦେମା ମସଲାଟା, ସେ ପନିର ଭିତରେ ଭେଦି ଯିବା ଯେନ୍ତା 2-4 ମିନିଟ୍ ଟିକେ ଘାଣ୍ଟିବେ ସେଟାକେ। ଦେଖୁନ୍, ମୁଇଁ ପାଣି ଦେଇଦେଲିନ, ଆଉ କପେ କପେ କି ଅଧା ଗ୍ଲାସ୍ ବାଗି ଦେବେ ପାଣି। ଆଉ ଟିକେ ଟିକେ ଜୁକଜୁକିଆ ହେଇଛେ ଦେଖୁନ୍। ରୁଟି ସାଙ୍ଗେ ବି ଖାଇପାରବେ, ଭାତ ସାଙ୍ଗେ ବି। ବେଶୀ କରି ଏଇଟା ରୁଟି ସାଙ୍ଗେ ହିଁ ପସନ୍ଦ ଲାଗ୍ସି ପନିର ଭର୍ତ୍ତା ଯେନ୍ଟା କହେସନ୍। ଆଉ ଗୁରସ୍ ବାଲା ପନିର ଭର୍ତ୍ତା ଅଲଗା କରସନ୍। ଆଉ ଫୁଟି ଆଇଲାନ ଦେଖୁନ୍, ଉପରେ କଲର୍ କେତେ ସୁନ୍ଦର ହେଇଛେ। ଆଉ ଧନିଆ ପତ୍ରକେ କାଟିକିନା ତାର ଉପରେ ପକେଇଦେବେ ବାସ୍ନାର ଲାଗି। ଏଥିରେ ମୁଇଁ କସ୍ତୁରୀ ମେଥି ୟୁଜ୍ ନାଇଁ କରି, ଆଉ ଚାହିଁଲେ ଆପଣମାନେ କସ୍ତୁରୀ ମେଥି ବି ୟୁଜ୍ କରିପାରିବେ। ଦେଶୀ ହିସାବ କହିଲି ପରେ ଜଣେ ନର୍ମାଲି ଜଣେ ବି ରାନ୍ଧି ପାରବା। ମୋର୍ ରନ୍ଧାବଢ଼ା କାହା କାହାକେ ପସନ୍ଦ ଲାଗ୍ସି, କାହା କାହାକେ ବହୁତ ଲୋକେ ପସନ୍ଦ ବି ନାଇଁ ଲାଗେ, ଜାନିଛେଁ। ବହୁତ ଲୋକ କମେଣ୍ଟ ବି ନାଇଁ ଲେଖିଲେ ବି ଭିତରେ ଭିତରେ ଭାବୁଥିବେ କାଏଁ ରନ୍ଧା ରନ୍ଧା ଦେଖଉଛେ, ଲେକିନ୍ ଘରେ ଯେନ୍ଟା ରନ୍ଧା ହେସି, ଯେନ୍ଟା ମୁଇଁ ଜାନ୍ସି, ହେଟା ଆପଣଙ୍କୁ ବତେଇ ଦଉଛେଁ। ଆଉ ମୁଇଁ ସ୍ୱାତିକେ ବି ସବୁ ବତାସି ବୋଲେ ସେ ବି ଜାନି ପକାଲାନ। ଏଥର ତାକେ କେତେଟା ଜିନିଷ ଆଉ କହି ନାଇଁ ଲାଗ୍ବାନ, ନହେଲେ ଆଘ ସବୁଟା କହି ଲାଗୁଥିଲା ତାକେ ବି, ହେତା କରିକେ ସେତା କରିକେ ଠିଆ ଉଠିକିରି ମତେ ବି କରି ଲାଗୁଥିଲା। ଲେକିନ୍ ଏଥର ସେମାନେ ଜାଣିଲେନ, ମତେ ଆଉ ଏତେ କହି ନାଇଁ ଲାଗ୍ବାର୍। ଦେଖୁନ୍, ପନିର ଟିକେ ତେଲ ଟିକେ ପଛେକା ଭାସୁଛେ, ଲେକିନ୍ ମିଶିଗଲେ ହେତ୍କି ତେଲ ଜନା ନାଇଁ ପଡ଼ବାର୍। ଆଉ ଆମର୍ ଭର୍ତ୍ତା ରେଡ଼ି ହେଇଗଲା। ଏଇଟା ମିତ ଆଉ ରିତ ଖାଇ ବସିଛନ୍। ଏଇଟା ବିରିୟାନୀ ବି କରାହେଇଥିଲା ସେଦିନ, ସାଧା ବାଲେ ପନିର ଖାଇଲେ, ଯେନ୍ମାନେ ବିରିୟାନୀ। ମୁଇଁ ବି ସାଇଡ଼୍ ଆଡ଼େ ଭାତ ନାଇଁ, ମୁଇଁ ରୁଟି ଖାଉଥିଲି। ଆଉ ଏଇଟା ମିତ ଆଉ ରିତ ବିରିୟାନୀ ଖାଉଥିଲେ ଏଇଟା ଦୁଇ ଜଣ। ସ୍ୱାତି ସେଲ୍ଫି ଉଠେଇଥିଲା ଦୁଇ ଛୁଆ ସାଙ୍ଗେ, ନାଇଁ ଜାନି ଏଇଟା ମୁଇଁ ଭିଡ଼ିଓ
ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ମୁଇଁ ଅଛେ ଆଜି ମିତ ଘର ରୁମ୍ରେ। କମ୍ ଲାଇଟ୍ ଜଲୁଛେ, ଆପଣ ଦେଖବାର୍ ପାରୁଥିବେ। ବାହାରେ ଟିଭି ଚାଲୁଛେ, ହେଥିଲାଗି ରୁମ୍କେ କଥା ହେବାର୍ ଲାଗି ପଲେଇ ଆଇଲି। ଆଉ ମିତ୍ର ଚେୟାରଟା ଟିକେ ବସି ଦେଖ। ଆଉ ଏଇଟା ବସିଛେ, କାଣା କହୁଥିଲି କା, ପୁନ୍ ପୁନ୍ ଆଇଲାନ ଦେଖୁନ୍ ଏତେ। କାଣା କରୁଛ ରେ?
ଫୋନ୍ ଚାର୍ଜ କରୁଛି।
ଆଇଲାନ ବହୁତ ବେଲୁ, କାହିଁ ଯାଇଥିଲା, ଫେର୍ ଆଇଲା ହେଟା। ମିତ ଘରେ ବାହାରେ ଅଛନ୍, ରିତ ବି ବାହାରେ ଅଛେ। ଟ୍ୟୁସନ୍ ପଢ଼ି ସାରିଲେନ, ଉପରେ ଗଛେ ପାନି ଦିଆ ହେଲାନ। ମୁଇଁ ଉପରକେ ନେଇ ଯିବା 2 ଦିନ ହେଲାନ, ଯିବି କହୁଛେ, ଆଉ ଯାଇ ନାଇଁ ପାରବା। ଆଜି ବାକି କିଛି ଆଉ ସୁଟ୍ ନାଇଁ କରିନ, ଟିକେ ଟିକେ ଯେନ୍ଟା ସୁଟ୍ କରିଛେ ଦେଖାବି ଆପଣମାନଙ୍କୁ। ଆଉ ବିରିୟାନୀ ସକାଲେ କରାହେଇଥିଲା ଅଛେ, ଖାଇ ଖୁଆ ଦେବେ ଛୁଆମାନେ ବି ଯେନ୍ଟା। ଆଉ ରୁଟି କରିଛେ, ମୁଇଁ କାଣା ଖାଇମି, ଇପେ କାଣା ଖାଇବେ, ଅଫିସରୁ ଆଇଲେ ନ, ଏବେ ଜଷ୍ଟ ଆଇଲେ, 8 ବଜେ ଆଇଛନ୍, 8 ବାଜିଲାନ। ଯାଉଛେଁ ପଚରାବି କାଣା ଖାଇବେ ଯେ। ମୋମୋସ୍ ଆନିଥିଲା ଜିତ୍ ସନ୍ଧ୍ୟାରେ, ଏବେ ସମସ୍ତେ ଟିକେ ଟିକେ, ମିତ୍ ନାଇଁ ଖାଇ, ବାକି ମାନେ ସାଧାଟା ଚିକେନ୍ ଦୁଇଟା ଅଣା ହେଇଥିଲା, ଖାଇଛନ୍। ଭଲ୍ ଲାଗୁଥିଲା ଟେଷ୍ଟ ମୋମୋସ୍, ମେନ୍ ତ ଚଟଣିଟା ବେଶୀ ଭଲ୍ ଲାଗୁଥିଲା, ଖାଇଲୁ ସମସ୍ତେ ଆମେ। କାଣା କହୁଥିଲି କା? ହଁ, କିଛି ନାଇଁ। ବିରି ଚାଉଳ ବାଟବାଲେ ଦିଆ ହେଇଥିଲା ଯେ ଖଦଡ଼ ବାଟି ଦେଇଛେ, ଫେର୍ ଘେତାକେ ଧରିକି ଯାଇଛନ୍ ସେ ଘରେ। ଛୋଟୁ ଦେଇଥିଲା ବାଟବାଲେ, ଖଦଡ଼ ବାଟି ଦିଆ ହେଇଛେ ସେଟାକେ। ଫେର୍ ଚିକନ୍ ନାଇଁ ବାଟଲେ, ବରା ଖାଲି ଛାନମା ବୋଲି, ସକାଲୁ ବରା ଛନା ହେବା ତ ହେଥିର୍ ଲାଗି। ଏବେ ତ 2 ଦିନ ଗଲେ ମର୍ଣ୍ଣିଂ ସ୍କୁଲ ହେଇଯିବା, ପୁପୁ ଘରର ବି ହେଇଯିବା। ମିତ୍ ବି ଏବେ ଜଷ୍ଟ କହୁଥିଲା, ତାଙ୍କରଟା ବି 6 ନୁ ହେବା ବୋଲେ କେତେ ସକାଲୁ ଉଠିଲେ ବାକି କାମ ମାନେ ହେବା ଯେ କିଏ ଆନି। ଟିଫିନ୍ ବନ, ଛୁଆମାନଙ୍କୁ ଦିଅ। 10 ବଜେ ଅବଶ୍ୟ ଛୁଟି ହେଇଯିବା ଯେ ହାଲକା ଫୁଲକା ଟିଫିନ୍ ନେବେ ବୋଲେ ବି ହେବା, ନେବାର କଥା ଖାଲି ଛୁଆମାନେ। ଆମ ମେନ୍ କି ତମ ଛୁଆମାନେ ଏନ୍ତା ଇଆଡ଼ୁ ସିଆଡ଼ୁ ନାଇଁ ଖାନ୍ ନା, ରୁଟି ରୁଟା ଏନ୍ତା ଜିନିଷ୍ ଖାଏସନ୍ ମେନ୍ କରି ବେଶୀ କରି। ଆଉ ରୁଟି ସାଙ୍ଗେ ଚିକେନ୍ ହେଲା କି ଏନ୍ତା ଇଏ ତରକାରୀ ପତର ଯେନ୍ଟା ପନିର ହେଲା କି ମିକ୍ସ ଭେଜ୍, ଏନ୍ତା ଜିନିଷ୍ ମାନେ ଖାଏସନ୍ ବେଶୀ କରି। ଆଉ ରିତ୍ ଚନା ଚୁନି, ରିତ୍ ବାକିଟା ବି ଖାଏସି, ଚନା ବି ଖାଏସି। ମିତ୍ ଚନା ନାଇଁ ଖାଏ। ଆମ ଘର ଅଲଗା ଅଲଗା, ସବୁ ଅଲଗା ଅଲଗା ଖାନା ପିନା ଏ। ଠିକ୍ ଅଛେ, ବେଶୀ ଲମ୍ବା ବ୍ଲଗ୍ ନୁହେଁ, ଛୋଟିଆଟେ ବ୍ଲଗ୍ ହେବା ଆଜି, ବେଶୀ ଲମ୍ବା ବ୍ଲଗ୍ ନାଇଁ କରବାର୍। ଆଉ କିଏ ଫୋନ୍ ଆଇଲାନ, ମୁଇଁ ଫେର୍ ଟିକେ ଛାଡ଼ିକି ନହେଲେ ଆପଣଙ୍କ ସାଙ୍ଗେ କଥା ହଉଛେ।
ମୁଇଁ ଆଉ କଥା ନାଇଁ ହେଇନ, ଇ ଭିଡ଼ିଓକେ ଏନେ ରଖୁଛେଁ। ଆଉ ଭଲ୍ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାଇଁ। ଠିକ୍ ଅଛେ, ବାଏ।